ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ଆମର ଦଶପଲ୍ଲା ନିକଟସ୍ଥ ଶ୍ରୀରାମପୁରରେ ନାଚ ପରିବେଷଣ ହେଉଛି। ଆଉ ଦର୍ଶକମାନେ ତ ବହୁତ ଜୋରେ ଆଜି ଯୋଗ ଦେଇଥିଲେ। ଆଉ ଶୀତ ତ ବହୁତ ପଡ଼ୁଛି, ସେଥିପାଇଁ ଶୀତ ଲାଗୁଛି। ବର୍ତ୍ତମାନ ଆମର ସୀତା ବର୍ଜନ, ସୀତା ବର୍ତ୍ତମାନ ଅଛନ୍ତି ବନରେ, ସେଇ ସିନ୍ ଚାଲିଛି। ଆଉ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କ'ଣ, ସରସ୍ୱତୀ ଆପଣଙ୍କୁ ଅଜସ୍ର ଜ୍ଞାନ ଦିଅନ୍ତୁ, ମାତା ସରସ୍ୱତୀ ଆପଣଙ୍କ କଣ୍ଠରେ ବସନ୍ତୁ, ମାତା ଲକ୍ଷ୍ମୀ ଆପଣଙ୍କ କଣ୍ଠରେ ବିଜେ କରନ୍ତୁ। ଆଉ କ'ଣ କହିବି, ପୁଣି ଆସନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ମୋର ଆମେ କିଛି, ଆମର ବର୍ତ୍ତମାନ ଲକ୍ଷ୍ମଣ ଭୂମିକାରେ ଅଛନ୍ତି ପୂଜା, ତାଙ୍କ ମୁହଁରୁ ଆମେ କିଛି ଶୁଣିବା।
ହାଇ, ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ପୂଜା। ଅବିକା ଲକ୍ଷ୍ମଣ ରୋଲରେ ଅଛି। ମୁଁ ସିନ୍ ସାରିକି ଆସିଛି। ଏବେ ଆଉ ଟିକେ ପରେ ମୋ ସିନ୍ ପଡ଼ିବ। ଆଉ ଆମର ଏଇଟା ବୀଣାପାଲି ଦେଇ ଆମର ପ୍ରୋଗ୍ରାମ ଚାଲିଛି। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସମସ୍ତେ ସେୟାର କରିବେ। ଆଗକୁ ବି ଭଲ ଭଲ ଭିଡ଼ିଓ ଦେଖିବେ। ରହୁଛି, ନମସ୍କାର।
ନମସ୍କାର, ମୁଁ ବାଲ୍ମୀକି ରୋଲରେ ଅଭିନୟ କରୁଛି। ଆଜି ଆମର ଦଶପଲ୍ଲା ବ୍ଲକ ବିଡ଼ାପାଲିଠାରେ ଆମର ମା ରୁଦ୍ରାଣୀ ବାଳିକା ନାଟ୍ୟ ସଂସଦ ଛାମୁଣ୍ଡିଆ ତାର ବହି ଆଜି ଲବକୁଶ ଜନ୍ମ ଚାଲିଛି। ତେଣୁ ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ନମସ୍କାର।
ଯିଏ ବଶିଷ୍ଠ ଭୂମିକାରେ ଅଭିନୟ କରୁଛନ୍ତି, ସେ ଭାଇଙ୍କ ମୁହଁରେ କିଛି ଶୁଣିବା।
ଆଜ୍ଞା ନମସ୍କାର। ମା ରୁଦ୍ରାଣୀ ବାଳିକା ନାଟ୍ୟ ସଂସଦର ପାର୍ଟିର ଆମେ ସବୁ ଛାମୁଣ୍ଡିଆ। ଆମର ଏଇ ଲବକୁଶ ବହିଟାକୁ ଶୀତ ରାତିରେ ବହୁତ ଲୋକ ଶୀତରେ ବସି ଉପଭୋଗ କରୁଛନ୍ତି। ଆମ ପାର୍ଟିର ସମସ୍ତେ ବି ଖୁସିରେ ଶୀତରେ ବି ଅଛନ୍ତି, ଭଲରେ ରୋଲ୍ ବି କରୁଛନ୍ତି।
ଆମର ଦେଖିଦେବା ବର୍ତ୍ତମାନ କେଟି, ଯିଏକି ସୀତା ଅଭିନୟରେ ଅଛନ୍ତି, ସେ କିଛି କହିବେ।
ଆଜ୍ଞା ନମସ୍କାର, ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ଆଜି ନାଚ କରି ଆସିଛୁ ଛାମୁଣ୍ଡିଆ ନୂଆପଲ୍ଲୀର ପାର୍ଟିରେ। ତ ନାଚ ଆଜି ହେଉଛି ଶ୍ରୀରାମପୁରରେ। ମାହୋଲ ବହୁତ ଭଲ ଅଛି, ସମସ୍ତେ ବି ଖୁସି ଅଛନ୍ତି। ନାଚ ବି ବହୁତ ଭଲ ହେଉଛି। ଶୀତ ହେଉଛି, କିନ୍ତୁ ଲୋକମାନେ କେହି ଯାଇନାହାନ୍ତି, ନାଚ ଦେଖୁଛନ୍ତି। ଆଉ ଏତେ ରାତିରେ ଲୋକମାନେ ଦେଖୁଛନ୍ତି ମାନେ ସେଇଟା ବଡ଼ କଥା। ନାଚ ଯେହେତୁ ସାରଙ୍କର ଗୋଟେ ଫାଷ୍ଟ ପେଣ୍ଡାଲ, ଫାଷ୍ଟ ପେଣ୍ଡାଲ ହେଲା ବି ବହୁତ ଭଲ ହେଉଛି। ଆଉ ଆମର ମାନସ ଭାଇ ଆଜି ଆସିଛନ୍ତି ହନୁମାନରେ। ଆପଣ ଦେଖିବେ ଆଉ ଟିକେ ପରେ, ସେ ତାଙ୍କର ମେକଅପ୍ ଛଡ଼େଇ ଦେଇଛନ୍ତି, ଛଡ଼େଇ ମେକଅପ୍ ହେଲା ପରେ ଦେଖିବେ। ଆଉ ମାନସ ଭାଇଙ୍କ ଚ୍ୟାନେଲକୁ like, comment, share and subscribe ନିହାତି କରିବେ। ଆଉ ମାନସ ଭାଇଙ୍କର କୋଉଟା ଭଲ ହେଉଛି, ଖରାପ ହେଉଛି, ଏଇଟା କମେଣ୍ଟରେ କହିଲେ ମାନସ ଭାଇ ଏଇଟା ସଂଶୋଧନ କରିବେ। ଆଜ୍ଞା ଠିକ୍।
ଆମର ଭରତ ଭୂମିକାରେ ଯିଏ ଅଛନ୍ତି, ସେ କିଛି କହିବେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ତ୍ତମାନ ଭରତ ଭୂମିକାରେ ଅଛି, ମାନେ ଜ୍ୟୋତିଙ୍କ ସାନ ଭାଇ। ବର୍ତ୍ତମାନ ମାନସ ଭାଇ ଆମର କ୍ୟାମେରା କରୁଛନ୍ତି। ଆଉ ଆମର ବର୍ତ୍ତମାନ ଦଶପଲ୍ଲା ପାଖ ଶ୍ରୀରାମପୁରରେ ନାଟକ ଚାଲିଛି। ନାଟକ ତ ପ୍ରାୟ ଅଧା ଅଧି ସରିଗଲାଣି। ଆଉ ଅଳ୍ପ ସମୟ ପରେ ଆମର ନାଟକଟି ପରିସମାପ୍ତ ହେବ। ଆଉ ମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
ଆମର କମେଡି କିଙ୍ଗ ରାଜା, ସିଏ ବର୍ତ୍ତମାନ ଦୂତ ରୋଲରେ ଅଛନ୍ତି। ତାଙ୍କ ବ୍ରାହ୍ମଣ ସିନ୍ ସରିଲାଣି, ବର୍ତ୍ତମାନ ଦୂତ ଭୂମିକାରେ ଅଛନ୍ତି, ସେ କିଛି କହିବେ।
ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆମର ଏଇଠି ପରଶୁରାମପୁରରେ ନାଚ ହେଉଛି। ଆଉ ଶୀତ ମାହୋଲ, ସମସ୍ତେ ଏଇଠି ଭଲରେ ଅଛନ୍ତି। ଆଉ ଆମେ ମଜା ଖୁସିରେ ଏଇଠି ସବୁ ଅଛୁ। ଆଉ ଏତିକି କହି ମୁଁ ମୋର, ଆଉ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି କହିବେ। ଏତିକି କହି ମୁଁ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସିଛି ଆଜି ଏକୋ ପାର୍ଟିରେ। ମୁଁ ତ ଜାଣିନି ଠିକ୍ ସେ ନୂଆ ପାର୍ଟି ଗୋଟେ ବା ରୁଦ୍ରାଣୀ ବାଳିକା ନାଟ୍ୟ ସଂସଦ ଛାମୁଣ୍ଡିଆରେ। ଆଉ ଏତିକି କହୁଛି, ଆମ ମାନସ ଭାଇ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ସେ କିନ୍ତୁ ଆଗକୁ ଯାଆନ୍ତୁ। ମୁଁ ଯାଉଛି ଯଦି ଟିକେ ପ୍ୟାଡ୍ ଛାଡ଼ିକି ଆସିଛି, ଜଳଖିଆ ଦେବା ପାଇଁ ଟିକେ ଆସିଥିଲି। ଏତିକି କହୁଛି।
କହିବି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓଟିକି ମଧ୍ୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆଜି ପାଇଁ ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ଗ୍ରାମରେ ଆଉ ଏକ ନାଟକକୁ ନେଇକି। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ମୁଁ ଆପଣଙ୍କର ସ୍ନେହର ଜ୍ୟୋତି। ମୋତେ ଏମିତି ଦେଖୁଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ରହନ୍ତୁ। ନମସ୍କାର।